ଓମ୍। ପ୍ରିୟ ଆତ୍ମନ, ସପ୍ରେମ ଜୟ ଜୀବ। ଜଣେ ମହାନ ଆତ୍ମାଙ୍କର ଅନୁରୋଧ କ୍ରମେ ଏହି ଭିଡ଼ିଓଟି ପ୍ରସ୍ତୁତ ହେଉଛି, ଯେଉଁ ଭିଡ଼ିଓଟି ଆପଣଙ୍କର ପ୍ରାଣ କ'ଣ ଏବଂ ପ୍ରାଣାୟାମ ବିଷୟରେ ବିଶଦ ଆଲୋଚନା ହେଇଛି ଏବଂ ଏହି ଆଲୋଚନା ଆପଣଙ୍କର ସଦ୍ଗୁରୁଦେବ ଶ୍ରୀମୁନି ମହାରାଜ ଯୁଗ ଅବତାର ମହାକାରୁଣିକ ମାନବ କଲ୍ୟାଣ ପାଇଁ ଯେଉଁ ପ୍ରାଣାୟାମ ବିଷୟରେ ଯେଉଁ ପୁସ୍ତକ ରଚନା କରିଛନ୍ତି, ଯେଉଁ ଅତି ତାତ୍ତ୍ୱିକ ଏବଂ ସୂକ୍ଷ୍ମ ବିବରଣୀ ଦେଇଛନ୍ତି, ଏହା ପ୍ରତ୍ୟେକ ମାନବ ପାଇଁ ଅମୃତ ତୁଲ୍ୟ ଏବଂ ଏହାକୁ ଯିଏ ପାଳନ କରିବେ ନିଶ୍ଚିତ ରୂପରେ ସେ ଆୟୁ, ଆରୋଗ୍ୟ, ଆତ୍ମକଲ୍ୟାଣ ସହିତ ଜୀବନ ମୁକ୍ତିର ଅନୁଭବ କରିବେ, ଏହା ନିଃସନ୍ଦେହ। ତେଣୁ ସେଇ ସଦ୍ଗୁରୁଦେବ ଶ୍ରୀମୁନି ମହାରାଜଙ୍କର ଅନନ୍ତ କୋଟି ଜୟଗାନ କରି ସେ ବତାଇଥିବା ପ୍ରାଣାୟାମ ବିଧିକୁ ମୁଁ ବର୍ଣ୍ଣନା କରିବାକୁ ଯାଉଛି। ଆମ୍ଭେମାନେ ସମସ୍ତେ ଜାଣନ୍ତି ଯେ କି ପ୍ରାଣୀ ବା ମନୁଷ୍ୟ, ମନୁଷ୍ୟକୁ ପ୍ରାଣୀ କୁହାଯାଏ, କାରଣ ପ୍ରାଣର ମହତ୍ତ୍ୱ ଥିବାରୁ, ପ୍ରାଣର ଆଧିପତ୍ୟ ଥିବାରୁ ମନୁଷ୍ୟକୁ, ଜୀବକୁ ପ୍ରାଣୀ କୁହାଯାଏ। କାରଣ ପ୍ରାଣ ହେଉଛି ଜୀବନର ଆଧାର। ଜୀବନର ଆଧାର ହେଉଛି ପ୍ରାଣ, ଏହା ଗୋଟିଏ ଶକ୍ତି। ତେଣୁ ପ୍ରାଣର ଆଧାର ଶରୀର। ଗୁରୁଦେବ କହନ୍ତି, ବିନା ଶରୀରରେ କେଉଁଠାରେ ଅଲଗା ଆତ୍ମାର ପ୍ରତ୍ୟକ୍ଷ ହୁଏ ନାହିଁ। ଆତ୍ମାର ସୂକ୍ଷ୍ମ ଶରୀର ହେଉଛି ମନ, ମନର ସୂକ୍ଷ୍ମ ଶରୀର ହେଉଛି ପ୍ରାଣ। ପ୍ରାଣ, ମନ ଓ ଆତ୍ମା ଏ ତିନି ଏକ। ଆତ୍ମାଠାରୁ କିଛି ଅଧିକ ସ୍ଥୂଳ ପ୍ରାଣ। ଏହିପରି ମନ ଓ ପ୍ରାଣଠାରୁ ଅଧିକ ସ୍ଥୂଳ ଏହି ପାଞ୍ଚ ଭୌତିକ ସ୍ଥୂଳ ଶରୀର। ସ୍ଥୂଳ ଶରୀର ମନୋମୟ ଓ ପ୍ରାଣମୟ। ବାସ୍ତବରେ ଆତ୍ମା, ମନ, ପ୍ରାଣ ଓ ଶରୀର ଚାରୋଟି ଯାକ ଗୋଟିଏ, ସବୁ ଏକ। ବେଦରେ ସର୍ବ ଖଲିଦମ୍ ବ୍ରହ୍ମ ଏହି ବାକ୍ୟ ଏହି ସିଦ୍ଧାନ୍ତକୁ ପ୍ରମାଣିତ କରୁଛନ୍ତି। ଶରୀର ଅତ୍ୟନ୍ତ ନିଶ୍ଚଳ ହେବା ଦ୍ୱାରା ପ୍ରାଣ ମଧ୍ୟ ନିଶ୍ଚଳ ହେବାକୁ ଲାଗେ। ଠିକ୍ ଏହିପରି ଭାବରେ ଯେତେବେଳେ ପ୍ରାଣ ନିଶ୍ଚଳ ହେବାକୁ ଲାଗେ, ସେତେବେଳେ ମନ ଓ ଶରୀର ମଧ୍ୟ ନିଶ୍ଚଳ ହୋଇଯାଏ, କାରଣ ଏ ତିନି ଏକ। ପ୍ରାଣ ଯେତେବେଳେ ଶୁଦ୍ଧ ହୋଇଯାଏ, ସେତେବେଳେ ଶରୀର ଓ ମନ ଦୁଇଟି ଶୁଦ୍ଧ, ପବିତ୍ର ଓ ନିରୋଗ ହୋଇଯାଏ। ପ୍ରାଣକୁ ଯେତେବେଳେ ପ୍ରାଣୋପାସନା ବା ପ୍ରାଣାୟାମ ଦ୍ୱାରା ଆରାମ ଦିଆଯାଏ, ସେତେବେଳେ ମନ ଓ ଶରୀର ଉଭୟ ସୁଖୀ ହୋଇ ବ୍ରହ୍ମାନନ୍ଦ ଅନୁଭବ କରେ। ପ୍ରାଣର ବ୍ୟାୟାମ ମନ ଓ ମସ୍ତିଷ୍କକୁ ପବିତ୍ର ଓ ପୁଷ୍ଟ କରେ। ମସ୍ତିଷ୍କର ଶକ୍ତି ଓ ବୁଦ୍ଧିର ବଳ ବଢ଼ାଇବାର ସବୁଠାରୁ ଭଲ ଉପାୟ ପ୍ରାଣାୟାମ, ପ୍ରାଣର ବ୍ୟାୟାମ ବା ପ୍ରାଣାୟାମ। ପ୍ରାଣବଳ ଶରୀରର ବାସ୍ତବିକ ବଳ, ଏହା ଆରୋଗ୍ୟତା ବଢ଼ାଇଥାଏ। ଶରୀର ତ୍ୟାଗ ପରେ ଯୋଗୀ ଯେଉଁ ଶରୀରରେ ପରଲୋକରେ ମୋକ୍ଷ ସୁଖ ଓ ବ୍ରହ୍ମାନନ୍ଦ ଅନୁଭବ କରେ, ସେ ଶରୀର ପ୍ରାଣାୟାମ ଦ୍ୱାରା ବହୁତ ଉପଯୁକ୍ତ, ପବିତ୍ର, ସୁଖଦାୟୀ ଓ ପୁଷ୍ଟ ହୋଇଥାଏ। ପ୍ରାଣର ସାଧନ ମୃତ୍ୟୁକୁ ନିଜ ବଶରେ କରିପାରେ ଓ ଯୋଗୀ ପାଇଁ ମୃତ୍ୟୁ ନାମକ କୌଣସି ପଦାର୍ଥ ରହିଯାଏ ନାହିଁ। ଯେପରି ମନ ଲଗାଇ ହାତ ଓ ପାଦକୁ ହଲାଇବା ଦ୍ୱାରା ହାତ ଓ ପାଦର ବ୍ୟାୟାମ ହୋଇଯାଏ, ଠିକ୍ ସେହିପରି ଭାବରେ ମନ ଲଗାଇ ପ୍ରାଣକୁ ଚଳାଇବା ଦ୍ୱାରା ପ୍ରାଣର ବ୍ୟାୟାମ ହୁଏ। ଯେପରି ହାତ ପାଦର ଗତି ସହିତ ମନ ଲଗାଇବା ଦ୍ୱାରା ହାତ ପାଦ ପୁଷ୍ଟ ହୁଏ, ସେହିପରି ଭାବରେ ଶ୍ୱାସର ଗତି ସହିତ ମନ ଲଗାଇବା ଦ୍ୱାରା ପ୍ରାଣ ମଧ୍ୟ ପୁଷ୍ଟ ହୁଏ। ପ୍ରାଣ ପୁଷ୍ଟ ହେବା ଦ୍ୱାରା ଜୀବନୀ ଶକ୍ତି ଓ ଆୟୁ ବଢ଼େ, କାରଣ ଜୀବନୀ ଶକ୍ତି, ଆୟୁ ଓ ପ୍ରାଣ ଏ ତିନି ଏକ। ଯେପରି ବହୁତ ଦିନର ସାଥୀ, ମିତ୍ର ଓ ପ୍ରେମୀକୁ ଦେଖିଲେ ଏବଂ ସେମାନଙ୍କ ସଙ୍ଗରେ ରହିବା ଦ୍ୱାରା ମନ ପ୍ରସନ୍ନ ହୁଏ, ସେହିପରି ଭାବରେ ପ୍ରାଣର ସଙ୍ଗତିରେ ଓ ମନ ତାହାକୁ ଦେଖିବା ଦ୍ୱାରା ଚିତ୍ତ ପ୍ରସନ୍ନ, ଶାନ୍ତ, ସ୍ଥିର ହୁଏ। କାରଣ ମନ ଓ ପ୍ରାଣର ଅନାଦି ସମ୍ବନ୍ଧ, ଦୁହେଁ ବହୁତ ପୁରାତନ ମିତ୍ର ଅଟନ୍ତି। ଯେପରି ମାଲିକର ଦେଖାଶିଖାରେ ଚାକର ଠିକ୍ କାମ କରେ, ସେହିପରି ଏହି ପ୍ରାଣ ଆତ୍ମା ଓ ମନର ଦେଖାଶିଖାରେ ଠିକ୍ କାମ କରେ। ଯେପରି ପେଟ ଭରି ଖାଇବା ଦ୍ୱାରା ଭୋକ ଶାନ୍ତ ହୁଏ ଓ ପୁଷ୍ଟ ହୁଏ, ସେହିପରି ଭାବରେ ଯେତେବେଳେ ମନ ଲଗାଇ ପୂର୍ଣ୍ଣ ରୂପରେ ଖୁବ୍ ଗଭୀର ଶ୍ୱାସ ନିଆଯାଏ, ସେତେବେଳେ ଫୁସଫୁସ ଫୁଲି ଉଠେ, ଖୁବ୍ କାମରେ ଓ ପୁଷ୍ଟ ହୁଏ, ଖୁବ୍ କାମ କରେ ଓ ପୁଷ୍ଟ ହୁଏ। ଯେପରି ମନ ଲଗାଇ ମାଂସପେଶୀ ଗୁଡ଼ିକ ଚଳାଇଲେ ଓ ତାହାର ସଂକୋଚନ ପ୍ରସାରଣ ଦ୍ୱାରା ମାଂସପେଶୀ ପୁଷ୍ଟ ଓ ମୋଟା ହୁଏ, ଠିକ୍ ସେହିପରି ଭାବରେ ପ୍ରାଣରେ ମନ ଲଗାଇ ଯେତେବେଳେ ଶ୍ୱାସ ନିଆଯାଏ, ସେତେବେଳେ ପ୍ରାଣ ପୁଷ୍ଟ ଓ ବଳବାନ ହୁଏ। ମଜୁରିଆ ଦିନସାରା କୋଦାଳ ଚଳାଏ ଓ ପହିଲବାନ ଠାରୁ କେତେ ଅଧିକ ପରିଶ୍ରମ କରେ, କିନ୍ତୁ ପହିଲବାନ ଭଳି ପୁଷ୍ଟ ଓ ବଳବାନ ହୁଏ ନାହିଁ। କାହିଁକି? କଥା ହେଲା, ପହିଲବାନ ଯେଉଁ ପରିଶ୍ରମ କରେ ସେ ନିଜର ଇଚ୍ଛାରେ ମନ ଲଗାଇ ପ୍ରସନ୍ନତା ପୂର୍ବକ କରେ, କିନ୍ତୁ କୋଦାଳ ଚଳାଉଥିବା ମଜୁରିଆ ଯାହା କରେ ସେ ବିବଶତା ଏବଂ ଅନିଚ୍ଛାରେ କରେ। ଏହି କାରଣରୁ କୋଦାଳ ଚଳାଉଥିବା ମଜୁରିଆ ପହିଲବାନ ଠାରୁ ଅଧିକ ପରିଶ୍ରମ କରି ମଧ୍ୟ ପହିଲବାନ ଅପେକ୍ଷା ବହୁତ କମ୍ ପୁଷ୍ଟ ହୋଇଥାଏ ବା ଶକ୍ତିଶାଳୀ ହୋଇଥାଏ। ଶରୀରର ଯେଉଁ ଅଙ୍ଗର ଗତି ଓ କାର୍ଯ୍ୟ ଉଚ୍ଚ ଭାବନା ଓ ମନ ଲଗାଇ ପ୍ରସନ୍ନପୂର୍ବକ କରାଯାଏ, ସେ ଅଙ୍ଗ ବିଶେଷ ଭାବରେ ବଢ଼େ ଓ ପୁଷ୍ଟ ହୁଏ। ପ୍ରାଣ ପାଇଁ ମଧ୍ୟ ଏହି କଥା ପ୍ରଯୁଜ୍ୟ। ପ୍ରାଣରେ ମନ ଲଗାଇ ଯେତେବେଳେ ଶ୍ୱାସ ନିଆଯାଏ, ସେତେବେଳେ ଏହି ନିୟମ ଅନୁସାରେ ପ୍ରାଣ ପୁଷ୍ଟ, ବଳବାନ, ସ୍ୱଚ୍ଛ, ନିରୋଗ ହୋଇଯାଏ। ଏହା ପୁଷ୍ଟ ହୋଇଯିବା ଦ୍ୱାରା ଯୋଗୀ ସ୍ୱୟଂ ନିରୋଗ, ସୁସ୍ଥ, ବଳବାନ ଓ ବୁଦ୍ଧିମାନ ହୁଏ। ପଦ୍ମାସନାଦି କୌଣସି ଆସନରେ ବସିଯାଆନ୍ତୁ ଅଥବା ସୁଖାସନରେ ଶୋଇ ପ୍ରଥମେ ଶ୍ୱାସରେ ମନ ଲଗାଇ ଆନନ୍ଦପୂର୍ବକ ସ୍ୱତନ୍ତ୍ର ହୋଇ ପୁରା ଶ୍ୱାସ ନିଅନ୍ତୁ। ସେହି ପ୍ରକାରରେ ଶ୍ୱାସ ବାହାରକୁ ବାହାର କଲା ସମୟରେ ମଧ୍ୟ ଜଲ୍ଦି କରନ୍ତୁ ନାହିଁ, ବନ୍ଦ କରନ୍ତୁ ନାହିଁ ଓ ଶ୍ୱାସ ନେବାରେ ଯେତେ ସମୟ ଲାଗେ ସେତିକି ସମୟ ତାକୁ ବାହାର କରିବାରେ ଲଗାଇବା ଉଚିତ। ଯଦି ଅଧିକ ଲାଗେ ତ ଆହୁରି ଉତ୍ତମ। ସେହି ସାଧନାରେ ମନକୁ ଶ୍ୱାସରେ ଲଗାଇ ରଖିବା ଉଚିତ ଓ ମନେ ରଖିବା ଉଚିତ କି ଶରୀର ଯେପରି ନ ହଲେ। ବର୍ତ୍ତମାନ ପ୍ରଶ୍ନ ହେଲା, ତାହା କିପରି ପ୍ରାଣାୟାମ କୁହାଯିବ? ସେହି ସାଧନାରେ ପ୍ରାଣବଳ କମିଲା କେଉଁଠି ବା କିପରି? ତେଣୁ ଗୁରୁଦେବ କହୁଛନ୍ତି, ପ୍ରାଣକୁ ର ଯେଉଁ ବେଗକୁ ଅଟକାଇବା ହିଁ ପ୍ରାଣାୟାମ। ତେଣୁ ସେ ବିଶଦ ଭାବରେ ନିମ୍ନରେ କହିଛନ୍ତି, 24 ଘଣ୍ଟାରେ ସେଇ ଶ୍ୱାସ 21,600 ଥର ଚାଲେ। ତାର ଅର୍ଥ ଏକ ମିନିଟରେ 16 ବା 17 ଥର ଚାଲେ। କିନ୍ତୁ ବସିକରି ବିନା ହଲଚଲରେ ଶ୍ୱାସ ପ୍ରଶ୍ୱାସରେ ମନ ଲଗାଯାଏ ତ ଅଳ୍ପ ସମୟରେ ସେଇ ଶ୍ୱାସ ଏକ ମିନିଟରେ 4-5 ଥରରୁ ଅଧିକ ଚାଲେ ନାହିଁ। ଏହାର ଉଦ୍ଦେଶ୍ୟ ଶ୍ୱାସର ଗତି ଅଧେରୁ ଅଧିକ କମିଗଲା ଓ ରୋକିଯିବାରୁ ଗତି କମ୍ ହେଲା। ଯେତେବେଳେ ଗତି କମିଗଲା ସେତେବେଳେ ଶ୍ୱାସ ଅବଶ୍ୟ ରୋକିଗଲା। ଅତଏବ ସେହି ସାଧନକୁ ପ୍ରାଣ ଉପାସନା ବା ପ୍ରାଣାୟାମ କହନ୍ତି। ନିଶ୍ଚଳରେ ବସି କିଛି ସମୟ ପର୍ଯ୍ୟନ୍ତ ଶ୍ୱାସ ପ୍ରଶ୍ୱାସରେ ଚିତ୍ତ ଲଗାଇବା ଦ୍ୱାରା ତାହା ଏତେ ଧୀରେ ଧୀରେ ଚାଲେ ଯେ ନାସିକା ବାହାରକୁ ପର୍ଯ୍ୟନ୍ତ ବାହାରେ ନାହିଁ ଓ ନାସିକା ଭିତରେ ଅଳ୍ପ ଅଳ୍ପ ହଲଚଲ ହୁଏ। ସେହି ସମୟରେ ଯୋଗୀ ଶାନ୍ତି ସୁଖରେ ପରିପୂର୍ଣ୍ଣ ହୋଇ ବ୍ରହ୍ମାନନ୍ଦରେ ନିମଗ୍ନ ହୋଇଯାଆନ୍ତି। ଏଠି ଗୋଟିଏ ମୋର ନିଜସ୍ୱ ଅନୁଭୂତି କହିବି। ଗୁରୁଦେବ ଯେଉଁ କଥା କହିଛନ୍ତି, ଶ୍ୱାସ ଗୋଟାଏ ମିନିଟରେ 16-17 ଥର ଯାଏ, କିନ୍ତୁ ଯଦି ଆମେ ସ୍ଥିରପୂର୍ବକ ଏବଂ ଆପଣଙ୍କର ଶ୍ରଦ୍ଧାପୂର୍ବକ ଏହି ପ୍ରାଣାୟାମ କରିବା, ନିଶ୍ଚିତ ରୂପରେ ସିଏ କ୍ରମଶଃ କମି କମି ଏମିତି ସମୟ ଆସିବ ସେ ନାକ ଭିତରେ ରହିବ ଏବଂ ସମୟରେ ସେ ବନ୍ଦ ବି ହେଇଯାଏ। ବେଳେବେଳେ ବନ୍ଦ ହୋଇଯାଏ। ସେ ବନ୍ଦ ହେବା ସମୟରେ ଯେଉଁ ଆନନ୍ଦ ଆପଣମାନେ ଅନୁଭବ କରିବେ, ତାହା ପୃଥିବୀରେ କୌଣସି ଆନନ୍ଦ ସହିତ ତାହା ସମକକ୍ଷ ନୁହେଁ। ଏହା ମୋର ବ୍ୟକ୍ତିଗତ ଅନୁଭବ। ଗୁରୁଦେବ ସେଇ କଥା କହିଛନ୍ତି। ତେଣୁ ସେ କହିଛନ୍ତି, ସେହି ସମୟରେ ଯୋଗୀ ଶାନ୍ତି ସୁଖରେ ପରିପୂର୍ଣ୍ଣ ହୋଇ ବ୍ରହ୍ମାନନ୍ଦରେ ନିମଗ୍ନ ହୋଇଯାଆନ୍ତି।
ବାସ୍, ଯୋଗୀ ଯେତେବେଳେ ସେହି ଅବସ୍ଥାରେ ପହଞ୍ଚେ, ସେତେବେଳେ କେବଳ କେବେ କେବେ ଶ୍ୱାସ କେଉଁଠି କେଉଁଠି ସେଇଠି ବିଲୀନ ହୋଇଯାଏ ଯେ ତାହାର ସନ୍ଧାନ ମଧ୍ୟ ମିଳେ ନାହିଁ। ଏହା ସତ୍ୟ ଆଜ୍ଞା। ସେହି ସମୟରେ ରେଚକ ଓ ପୂରକ ହେବ ନାହିଁ, କିନ୍ତୁ ସେହି ଅବସ୍ଥା କେବଳ କୁମ୍ଭକର ଅଟେ। ସେହି ଅବସ୍ଥାରେ ପହଞ୍ଚି ଯୋଗୀ ସମାଧିସ୍ଥ ହୋଇଯାଏ। ତାହା ଦ୍ୱାରା ସ୍ଥୂଳ ଶରୀର ବ୍ୟତୀତ ମନୁଷ୍ୟ ସୂକ୍ଷ୍ମ ଶରୀର ଓ ପରଲୋକ ମଧ୍ୟ ସୁଧୁରିଯିବ। ଇହଲୋକ ଓ ପରଲୋକ ସୁଧାରିବା ପାଇଁ ଯୋଗ ଦ୍ୱାରା ବଢ଼ି ଯୋଗଠାରୁ ବଡ଼ କିଛି ଅନ୍ୟ କିଛି ଉପାୟ ନାହିଁ। ଚାଲିବା ଅପେକ୍ଷା ବସିବାରେ ପ୍ରାଣର ଗତି କମିଯାଏ। ଯୋଗ ବିଧିରେ ନିଶ୍ଚଳରେ ବସିବା ପରେ ଆହୁରି ମଧ୍ୟ କମ୍ ହୋଇଯାଏ ଓ ଯଦି ସେହି ଶ୍ୱାସ ପ୍ରଶ୍ୱାସରେ ମନ ଲଗାଇ ଦିଆଯାଏ ତ ପ୍ରାଣ ବହୁତ ଧୀରେ ଧୀରେ ଓ ଗମ୍ଭୀର ରୂପ ଧାରଣ କରି ଚାଲେ। ଏହି ପ୍ରକାରରେ ମନ ଖୁବ୍ ଶୀଘ୍ରତା ଓ ସରଳତାର ପୂର୍ବକ ଏକାଗ୍ର ହୋଇଯାଏ। ଯୋଗରେ ଏହାର ମୁଖ୍ୟ ସ୍ଥାନ। ଏହାକୁ ପ୍ରାଣ ଉପାସନା, ପ୍ରାଣାୟାମ, ପ୍ରାଣଚିନ୍ତନ କହନ୍ତି। ପ୍ରାଣ ଚିନ୍ତନ କରିବା ସମୟରେ ଗମ୍ଭୀର ରୂପ ଧାରଣ କରି ଯେତେବେଳେ ଆପଣଙ୍କର ସେଇ ପ୍ରାଣ ଧୀରେ ଧୀରେ ବାହାରକୁ ଯାଏ, ସେତେବେଳେ ଅଧ ସେକେଣ୍ଡ ପାଇଁ ହେଲେ ବି ଫେରିବା ପୂର୍ବରୁ ବାହାରେ ଅଟକି ଯାଏ। ସେହି ସେକେଣ୍ଡ ଓ କ୍ଷଣିକ ପାଇଁ ମନକୁ ଅବଶ୍ୟ ଲଗାଇବା ଉଚିତ। ଏଠି ଗୁରୁଦେବ କହୁଛନ୍ତି, ଯେଭଳି ପ୍ରାଣ ପ୍ରତି କ୍ଷଣରେ ଭିତରକୁ ବାହାରକୁ ଯିବା ଆସିବା କରୁଛି, ସେ କିନ୍ତୁ ଯେତେବେଳେ ବାହାରକୁ ବାହାରୁଛି, ସେ ଅଧ ସେକେଣ୍ଡ ପାଇଁ, ହାଫ୍ ସେକେଣ୍ଡ ପାଇଁ ସେ ବାହାରେ ରହିକି ପୁନଶ୍ଚ ଭିତରକୁ ଆସୁଛି ଏବଂ ଭିତରେ ଅଧ ସେକେଣ୍ଡ ରହିକି ବାହାରକୁ ଯାଉଛି। ସେ ଅଧ ସେକେଣ୍ଡକୁ ଲକ୍ଷ୍ୟ କରିବା ପାଇଁକି ବା ଧ୍ୟାନ ଦେବା ପାଇଁ ଗୁରୁଦେବ ଏଠି କହିଛନ୍ତି। ପୂର୍ବୋକ୍ତ ପ୍ରକାରରେ ଯେତେବେଳେ ସେ ଶ୍ୱାସ ଭିତରକୁ ଯାଏ, ସେତେବେଳେ ମଧ୍ୟ ଅଧ ସେକେଣ୍ଡ ବା କ୍ଷଣିକ ପାଇଁ ବାହାରକୁ ବାହାରିବା ପୂର୍ବରୁ ଅଟକି ଯାଏ। ସେହି ସମୟକୁ ଧ୍ୟାନ ରଖିବା ପାଇଁ ରଖିବା ଆବଶ୍ୟକ। ଅତି ସୂକ୍ଷ୍ମାତି ସୂକ୍ଷ୍ମ କଥା କହୁଛନ୍ତି ସେ। ସାଧକ ପ୍ରାଣକୁ ଦେଖିବାକୁ ଲାଗେ ଓ ସେଇ ସୂକ୍ଷ୍ମରୁ ସୂକ୍ଷ୍ମ ସମୟକୁ ଧ୍ୟାନ କରେ, ଯେ ପର୍ଯ୍ୟନ୍ତ ସେଇ ଶ୍ୱାସ ବାହାରକୁ ବା ଭିତରକୁ ଯାଇ ଫେରି ନ ଆସିଛି। ଯୋଗୀର ଉଚିତ କି ସେଇ ସାଧନ ଖୁବ୍ ପ୍ରସନ୍ନତା ପୂର୍ବକ ଚିତ୍ତ ଲଗାଇ କରିବା ଦରକାର। ସେଇ ଯୋଗ ସାଧନରେ ସବୁଠାରୁ ବଡ଼ ଗୁଣ, ଏଥିରେ ଯୋଗୀକୁ ଯେପରି ଶାନ୍ତି ଓ ସୁଖ ମିଳିଥାଏ, ସେପରି ଯୋଗୀର ମନ ଆପେ ଆପେ ପ୍ରସନ୍ନ ରହେ। ସାଧକର ମନ କହେ ଏହାକୁ ଖୁବ୍ ଡେରି ପର୍ଯ୍ୟନ୍ତ କରିବାକୁ। ଆପେ ଆପେ ସାଧକର ଚିତ୍ତ ସମୟ ଅନୁସାରେ ଏହାକୁ କରିବା ପାଇଁ ପ୍ରସନ୍ନତା ପୂର୍ବକ ଉଦ୍ୟତ ହୁଏ। ଯେଉଁ କଥା ଗୁରୁଦେବ କହିଲେ, ଏହାର ପ୍ରମାଣ ବେଦରେ ବି ଅଛି ଏବଂ ମହର୍ଷି ପତଞ୍ଜଳି ଏହି ପ୍ରାଣାୟାମର ସୂତ୍ର ମଧ୍ୟ ଦେଇଛନ୍ତି। ମହର୍ଷି ପତଞ୍ଜଳି କହିଛନ୍ତି, ପ୍ରଚ୍ଛଦନ ବିଧାରଣାଭ୍ୟାମ ବା ପ୍ରାଣସ୍ୟ, ଏଇଟା ସମାଧିପାଦ ସୂତ୍ର 34। ପ୍ରାଣକୁ ବାହାରକୁ ବାହାର କରିବା ବା ଏହାକୁ ରେଚକ କୁହାଯାଏ। ପ୍ରଚ୍ଛଦନ ଓ ଭିତରକୁ ନେବାକୁ ବିଧାରଣ ବା ପୂରକ କହନ୍ତି। ଏହି ସୂତ୍ରରେ କୁମ୍ଭକ କରିବା ବା ପ୍ରାଣକୁ ରୋକିବା ପାଇଁ କହିନାହାନ୍ତି। କେବଳ ପ୍ରାଣକୁ ବାହାରକୁ ଛାଡ଼ିବା ଓ ଭିତରକୁ ନେବା, ଏହି ଦୁଇଟି କଥା କହିଛନ୍ତି। ଅର୍ଥାତ୍ ପ୍ରଚ୍ଛଦନ ଓ ବିଧାରଣକୁ ଆଜିକାଲି ଯୋଗୀମାନେ ରେଚକ ଓ ପୂରକ କହନ୍ତି। ପ୍ରାଣ ଉପାସନାରେ କେବଳ ରେଚକ ଓ ପୂରକର ବିଧାନ ଅଛି, କୁମ୍ଭକର ନୁହେଁ। ପ୍ରାଣ ରୋକିବାକୁ କୁମ୍ଭକ କହନ୍ତି। ଅସ୍ୱାଭାବିକ ରୀତିରେ ହଟ କରି ପ୍ରାଣକୁ ଅଟକାଇବା ଭଲ ନୁହେଁ। ମନ ଓ ପ୍ରାଣ ଓ ଶରୀର ଏହି ତିନିର ବହୁତ ଘନିଷ୍ଠ ସମ୍ବନ୍ଧ ଅଛି। ମନ ସ୍ଥିର ହେବା ଦ୍ୱାରା ପ୍ରାଣ ସ୍ଥିର ହୋଇଥାଏ। ଏହି ପ୍ରକାରରେ ଯେତେବେଳେ ପ୍ରାଣ ଅଟକି ଯାଏ, ସେତେବେଳେ ମନ ସ୍ଥିର ମଧ୍ୟ ହୋଇଯାଏ। ତେଣୁ ଯେଉଁମାନେ ହଟ ଯୋଗରେ ନାକକୁ ଜୋର ଜବରଦସ୍ତି ଚିପିକି କୁମ୍ଭକ କରନ୍ତି, ତାହା ଅନୁଚିତ। ଯେଭଳି ଭାବରେ ହାତୀ, ବାଘ, ଘୋଡ଼ାକୁ ଧୀରେ ଧୀରେ ବଶ କରାଯାଏ, ସେହିଭଳି ଭାବରେ ଏହି ପ୍ରାଣାୟାମରେ ପ୍ରାଣକୁ ଧୀରେ ଧୀରେ ଏବଂ ଶ୍ରଦ୍ଧାପୂର୍ବକ ନିତ୍ୟ ନୈମିତିକ ଯଦି ଆପଣ ସାଧନ କରିବେ, ନିଶ୍ଚିତ ରୂପରେ ଆପଣ ବ୍ରହ୍ମାନନ୍ଦ ସୁଖ, ସମାଧି ସୁଖ ପ୍ରାପ୍ତ କରିପାରିବେ ଏବଂ ଆପଣ ନିଜର ଆୟୁ, ଆରୋଗ୍ୟ, ଆତ୍ମକଲ୍ୟାଣ ଏବଂ ତଥାକଥିତ ମୁକ୍ତି ଓ ଜୀବନ ମୁକ୍ତି, ନିର୍ବାଣର ଅନୁଭବ କରିପାରିବେ, ଏହା ନିଃସନ୍ଦେହ। ତେଣୁ ମୁନି ସମାଜର ସଂସ୍ଥାପକ ଆଦିଶ୍ୱର ମୁନୀଶ୍ୱର ଯୋଗେଶ୍ୱର ମହାକାରୁଣିକ ଏବଂ ଯୋଗ ଅବତାର ଯେଉଁ ମହାନ ବିଧି ଦେଇଛନ୍ତି ପ୍ରାଣାୟାମର, ତାହା ପ୍ରତ୍ୟେକ ମାନବ ପକ୍ଷେ ଅତି ହିତକର, ଅମୃତ ତୁଲ୍ୟ। ତେଣୁ ଏହାର ପ୍ରକୃତ ବିଧି ମୁନି ସମାଜରେ ପ୍ରଚଳିତ ଅଷ୍ଟାଙ୍ଗ ଯୋଗଭିତ୍ତିକ ବୈଜ୍ଞାନିକ ପଦ୍ଧତି ଆଧାରିତ ଯେଉଁ ଅଷ୍ଟାଦଶ ଚକ୍ର ଭେଦନ କ୍ରିୟା ଅଛି, ଏଥିରେ ବର୍ଣ୍ଣିତ କରାଯାଇଛି ବା ଶିକ୍ଷା ଦିଆଯାଏ। ତେଣୁ ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ଜଣାଇ ଦେଉଛି ଯେ ମୁଁ ସେଇ ସଦ୍ଗୁରୁଦେବଙ୍କର ଆପଣଙ୍କର ସଦିଚ୍ଛାରୁ ମୁନି ସମାଜର ଯୋଗ ଶିକ୍ଷକ ଟ୍ରେନିଂ ନେଇଛି ଏବଂ ସେଇ ପ୍ରାଣାୟାମ ବିଧି ବା ସାଧନା ବିଧି ଆପଣମାନଙ୍କୁ ଜଣାଇବା ପାଇଁ ମୋତେ ଅନୁମତି ପତ୍ର ପ୍ରାପ୍ତ ହୋଇଛି ବା ସେ ମୁଁ ଶିକ୍ଷା ନେଇଛି। ତେଣୁ ଯଦି ଆପଣ ବିଶଦ ଭାବରେ ଏହି ଆଧ୍ୟାତ୍ମିକ ପ୍ରଗତି ପାଇଁ, ଏହି ପ୍ରାଣ ଉପାସନା କରିବା ପାଇଁ ବିଧିର ଉଚିତ ମାର୍ଗ ଜାଣିବା ପାଇଁ ଚାହାନ୍ତି, ତ ମୋ ସହିତ ଯୋଗାଯୋଗ କରନ୍ତୁ। ମୋ ନମ୍ବରଟି ହେଉଛି 8018063139, କୃଷ୍ଣମୁନି, କଟକ। ତେଣୁ ଆପଣ ଯଦି ପ୍ରକୃତରେ ନିଜର ଆୟୁ ଆରୋଗ୍ୟ କାମନା କରୁଛନ୍ତି, ତାହେଲେ ସଦ୍ଗୁରୁଦେବ ଶ୍ରୀମୁନିଙ୍କର ପ୍ରଣୀତ ବା ଆବିଷ୍କୃତ ସେଇ ଅଷ୍ଟାଦଶ ଚକ୍ରଭେଦନ କ୍ରିୟା ସହିତ ଏହି ପ୍ରାଣାୟାମର ଅଭ୍ୟାସ କରନ୍ତୁ। ନିଶ୍ଚିତ ରୂପରେ ଯେଉଁ ମାନବ ଜୀବନର ଯେଉଁ ଲକ୍ଷ୍ୟ, ଧର୍ମ, ଅର୍ଥ, କାମ, ମୋକ୍ଷ, ତାହା ଚରିତାର୍ଥ ହେବ। ଏଥି କହି ମୁଁ ଆପଣମାନଙ୍କର ସମସ୍ତ ସର୍ବାଙ୍ଗୀନ ଉନ୍ନତି କାମନା କରି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।